ବର୍ତ୍ତମାନର ବଡ଼ ଖବର, ଗିରଫ ହେଲେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକ। ଟୁଟୁ ନାୟକକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ତେବେ ଏନେଇ ସୂଚନା ଦେଇଛନ୍ତି ଜୋନ୍ 1 ଏସିପି ମାନସ ଗଡ଼ନାୟକ। ତେବେ ଗତକାଲି ଟୁଟୁ ନାୟକଙ୍କ ବିରୋଧରେ ମହିଳା ସାମ୍ବାଦିକା ଜଣକ ଅଭିଯୋଗ କରିଥିଲେ ଯେ ଅସଦାଚରଣ ତାଙ୍କୁ କରାଯାଇଛି ଏବଂ ଟୁଟୁ ନାୟକ ତାଙ୍କୁ ଚାପୁଡ଼ା ମାରିଥିବା ମଧ୍ୟ ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଥିଲା ଏବଂ ଆଜି ଟୁଟୁ ନାୟକକୁ ତାଙ୍କ ଘରୁ ଉଠାଇ ଆଣିଥିଲା ଖାରବେଳନଗର ପୋଲିସ। ଏହାପରେ ତାଙ୍କୁ ପଚରାଉଚରା ଜାରି କରାଯାଇଥିଲା ଏବଂ ପଚରାଉଚରା ପରେ ଅଧିକ ତଦନ୍ତ ହେବା ପରେ ଟୁଟୁ ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଏହା ସବୁଠାରୁ ବଡ଼ ଖବର ଯେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକକୁ ମହଙ୍ଗା ପଡ଼ିଛି ସାମ୍ବାଦିକାଙ୍କୁ ଅସଦାଚରଣ କରିବା ଘଟଣା ଏବଂ ବର୍ତ୍ତମାନ ଗିରଫ ହୋଇଛନ୍ତି ଟୁଟୁ ନାୟକ। ତେବେ ପୂର୍ବରୁ ମଧ୍ୟ ଟୁଟୁ ନାୟକଙ୍କ ନାଁରେ ଅନେକ ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ମହିଳା ସାମ୍ବାଦିକଙ୍କୁ ଅସଦାଚରଣ କରିବା ଟୁଟୁ ନାୟକଙ୍କୁ ଭାରି ପଡ଼ିଛି ଏବଂ ଖାରବେଳ ନଗର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଅଲିଉଡ ପ୍ରଯୋଜକ ଟୁଟୁ ନାୟକ। ତେବେ ସୂଚନା ଅନୁସାରେ ଗତକାଲି ଖବର ସଂଗ୍ରହ ପାଇଁ ସାମ୍ବାଦିକ ଜଣକ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳି ଗୁଲଜ କରିଥିବା ନେଇ ମଧ୍ୟ ଖାରବେଳନଗର ଥାନାରେ ମାମଲା ରୁଜୁ କରିବା ବେଳେ ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକ ଜଣକ। ତେବେ ଟୁଟୁ ନାୟକଙ୍କ ଏଭଳି ବ୍ୟବହାର ତାଙ୍କ ମର୍ଯ୍ୟାଦା ହାନି କରୁଥିବା ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା। ତେବେ ଏହି ଘଟଣା ବର୍ତ୍ତମାନ ଏ ମୋଡ଼ ନେଇଛି ଯେ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ଟୁଟୁ ନାୟକଙ୍କ ବିରୋଧରେ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଛି ମହିଳା କମିଶନ। ଏନେଇ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଗିରଫ ହୋଇଛନ୍ତି ଅଲିଉଡ ପ୍ରଯୋଜକ ଟୁଟୁ ନାୟକ, ତାହା ବି ମହିଳା ସାମ୍ବାଦିକାଙ୍କୁ ଅସଦାଚରଣ କରିବା ମାମଲାରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। Bureau report, Sunstar TV.